ଏ ଭିଡ଼ିଓଟି ଆପଣ ସମ୍ପୂର୍ଣ୍ଣ ଭାବରେ ଦେଖିବେ। ଏହାର ପ୍ରତିଟି ମୁହୂର୍ତ୍ତ ଅତି ଶିକ୍ଷଣୀୟ ଅଛି ଏବଂ ଆପଣ ମୋ ଭିଡ଼ିଓକୁ ଫଲୋ କରିବେ, ଲାଇକ୍ କରିବେ, ସେୟାର କରିବେ, ଯାହାଫଳରେ ମୁଁ ଆପଣଙ୍କ ସହିତ ରହିପାରିବି ଏବଂ ଆପଣଙ୍କୁ ପ୍ରତିଦିନ ମୋ ଜୀବନର ଅନୁଭୂତି କିମ୍ବା ଯାହା ପରିବେଶରେ ଅଛି ଏବଂ ଯାହା ପରିସ୍ଥିତି ହେଉଛି ବର୍ତ୍ତମାନର, ସେସବୁକୁ ଆପଣଙ୍କ ସାମ୍ନାରେ ଉପସ୍ଥିତ କରିପାରିବି ଏବଂ ଯିଏ ବ୍ୟକ୍ତିବିଶେଷ ଅଛନ୍ତି ତାଙ୍କ ସହିତ ପରାମର୍ଶ କରି ପ୍ରତିଟି କଠିନ କାର୍ଯ୍ୟକୁ କିଭଳି ସମାଧାନ କରିପାରିବା ଏବଂ ପ୍ରତିଟି ପ୍ରଶ୍ନର ଉତ୍ତର ତନ୍ନ ତନ୍ନ କରି ଖୋଜି ଆପଣମାନଙ୍କ ସାମ୍ନାରେ ଉପସ୍ଥାପନା କରିବା ପାଇଁ ମୁଁ ଚେଷ୍ଟା କରିବି। ବିବାହ ଏକ ପବିତ୍ର ବନ୍ଧନ। ସ୍ୱାମୀ ସ୍ତ୍ରୀ ସମ୍ପର୍କକୁ କିଭଳି ମଜବୁତ ରଖିବା, ଆଜିର ଆଲୋଚନାର ପ୍ରସଙ୍ଗ। ନମସ୍କାର, ମୁଁ ତପସ୍ୱିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ଟିପି ନ୍ୟୁମଣି ୟୁଟ୍ୟୁବ୍ ଚ୍ୟାନେଲ୍ ଏବଂ ଫେସବୁକ୍ ପେଜ୍କୁ। ଆପଣ ଚାହାନ୍ତି ନା ଆପଣଙ୍କର ସବୁକିଛି ଭଲ ହଉ? ତେବେ ଆପଣଙ୍କୁ ପ୍ରଥମେ ଭଲ ମଣିଷ ହେବା ପାଇଁ ପଡ଼ିବ। ନିଜ ପରିବେଶକୁ ସୁରକ୍ଷା ରଖିବା ପାଇଁ ବା ନିଜ ପରିବେଶରେ ଥିବା ସମସ୍ତ ସଦସ୍ୟ ସହିତ ଭଲ ସମ୍ପର୍କ ରଖିବା ପାଇଁ ବା ସୁସମ୍ପର୍କ ରଖିବା ପାଇଁ ନିଜକୁ ପ୍ରଥମେ ଭଲ ହେବା ପାଇଁ ପଡ଼ିବ। ଏବଂ ଆପଣ ଯେବେ ବିବାହିତ ହେବେ, ଆପଣଙ୍କର ଯେମିତି ବାପା ମା ଭାଇ ଭଉଣୀ ଅଛନ୍ତି, ସେଭଳି ସ୍ତ୍ରୀ ବି ଏକ ଆପଣଙ୍କ ଘରର ସଦସ୍ୟ। ତେଣୁ ତାର ସମ୍ମାନ, ସୁରକ୍ଷା ଏବଂ ସେ କ'ଣ ଚାହୁଁଛି ତାକୁ ବି ବୁଝିବା ଦରକାର। ଆପଣ ଆପଣଙ୍କ ପାର୍ଶ୍ୱବର୍ତ୍ତୀ ଯେତିକି ଜଣ ସଦସ୍ୟ ଅଛନ୍ତି ବା ଆପଣଙ୍କୁ ଯିଏ ଭଲ ପାଉଛି, ଆପଣ ତାକୁ ଭଲ ପାଇବା, ସମ୍ମାନ, ସୁରକ୍ଷା ଏବଂ ତାଙ୍କର ଭାବନାକୁ ବୁଝିବା ଦରକାର। ତେବେ ଯାଇ ଆପଣ ବି ଅନ୍ୟଠାରୁ ତା ପ୍ରତିବଦଳରେ ସେସବୁ ପାଇବେ। ଗୋଟେ ଝିଅଟେ ବିବାହ ପରେ ସେ ତାର ଶାଶୁ ଘରେ ରହିଥାଏ, ତେଣୁ ତାକୁ ଅଧିକା ସହିବା ଲାଗି ପଡ଼ିଥାଏ। ଆଉ ଗୋଟେ ପୁଅ ବିବାହ ପରେ ମଧ୍ୟ ତା ନିଜ ଘରେ ରହେ, ତେଣୁ ନିହାତି ପୁଅମାନଙ୍କ ରାଜ ଅଧିକା ଚାଲିଥାଏ। ମୁଁ କହିବାର ଅର୍ଥ ଏହା ବି ନୁହେଁ ଯେ ପୁଅମାନେ ଖରାପ ଆଉ ଝିଅମାନେ ଖରାପ ନୁହନ୍ତି, କିନ୍ତୁ ଅଧିକାଂଶ ଜାଗାରେ ଝିଅମାନଙ୍କୁ ଅଧିକା ହିଁ ସହିବା ଲାଗି ବା ସହିବା ପାଇଁ ପଡ଼ିଥାଏ। ସ୍ୱାମୀ ସ୍ତ୍ରୀର ସମ୍ପର୍କ ମଜବୁତ ରହିବା ପାଇଁ ଜାଣିବାକୁ ହେଲେ ବୁଝିବାକୁ ପଡ଼ିବ ଆମର କେଉଁଠି ଝଗଡ଼ା ବା ଝଡ଼ ସୃଷ୍ଟି ହୁଏ ଆମ ଜୀବନରେ। ତେବେ ଜଣେ ଅଧିକା ଭୁଲ କରୁଥିବ ଏବଂ ଆଉ ଜଣେ ସହୁଥିବ, ଜଣେ ବାରମ୍ବାର ଭୁଲ କରୁଥିବ, ଆଉ ଜଣେ ତାକୁ ତାଗିଦ କରୁଥିବ ଆଉ ସେ ଶୁଣୁନଥିବ, ଆଉ ଜଣେ ଜଣକୁ ବନ୍ଦୀ କରି ରଖିଥିବ, ନିଜ ଇଚ୍ଛାର ସେ ମାଲିକ ଥିବ ଏବଂ ସାମ୍ନାବାଲାର ମନକୁ ସେ ସମ୍ମାନ ଦେଉନଥିବ, ତାର ଇଚ୍ଛା କ'ଣ ତାକୁ ବୁଝୁନଥିବ। ବନ୍ଦୀ ହେଇକି ରହିବା ଭଲ ପାଇବା ନୁହେଁ ଆଜ୍ଞା। ଭଲ ପାଇବାର ମାନେ ସାମ୍ନାବାଲାକୁ ବା ଯିଏ ଦାମ୍ପତ୍ୟ ଥିବେ, ସ୍ୱାମୀ କିମ୍ବା ବିପରୀତ ଯିଏ ସ୍ତ୍ରୀ ଥିବେ, ତାଙ୍କୁ ସୁରକ୍ଷା, ସମ୍ମାନ, ଅଧିକାର ଏବଂ ସେ କ'ଣ ଚାହୁଁଛନ୍ତି ତାଙ୍କୁ ବୁଝିବା ଦରକାର। ଗୋଟେ ସ୍ତ୍ରୀକୁ ବି ସ୍ୱାମୀର ପରିବାରକୁ ଧ୍ୟାନ ଦେବା ଦରକାର। ଶାଶୁଘରର ଛୋଟ ଛୋଟ କଳି ଝଗଡ଼ାକୁ ବାପ ଘରେ ଯାଇ କହିବା ଅନୁଚିତ। ଛୋଟ ଛୋଟ ଘଟଣାକୁ ବି ଆମେ ଅତି ସିରିୟସଲି ନେବା ଉଚିତ ନୁହେଁ, କାରଣ ସ୍ୱାମୀ ମଧ୍ୟ ଆମକୁ ଭଲ ପାଉଛି ନା, ଭଲ ପାଉଛନ୍ତି ଏବଂ ଖାଇବା ପିନ୍ଧିବା ଆମର ସବୁ କିଛି ଧ୍ୟାନ ରଖୁଛନ୍ତି। ତ କେଉଁଠି ରାଗରେ କିଛି ପଦେ କହିଦେଲେ ତାକୁ ଗଣ୍ଠେଇକି ଅଧିକା ବଢ଼େଇବା ବି ଉଚିତ ନୁହେଁ। ଆଉ ଗୋଟେ କଥା, ଆମେ ଯେତେବେଳେ ସ୍କୁଲକୁ ବି ଯାଉଥିଲେ, ସେତେବେଳେ ଆମ ଟିଚର ଆମକୁ ପାଠ ନ ଆସୁଥିଲେ ବାଣ୍ଟୁଥିଲେ ସେ, ଏଇ ଜିନିଷଟା କର, ଏଇଟା କରନି।
ସେ ବତଉଥିଲେ ଆମକୁ। ଠିକ୍ ସେମିତି ଆମ ପେରେଣ୍ଟସ୍ ବି ଯିଏ ଥାଆନ୍ତି, ଆମକୁ ଗାଇଡ଼ଲାଇନ୍ ଦେଖାନ୍ତି ବା ଆମକୁ କେବେ ନା କେବେ ଆମର ବାପା ମା' କେହି ବି ଡାଣ୍ଟିଥିବେ। ତେଣୁ ଆମେ ଶାଶୁ ଘରକୁ ଗୋଟେ ସ୍ତ୍ରୀ ଗଲା ପରେ ବା ଗୋଟେ ପୁଅ ଜଣଙ୍କ ଜୋଇଁ ହେଲା ପରେ ପରସ୍ପରର ସମ୍ମାନ ରଖିବା ଦରକାର। କିଏ କ'ଣ ଟିକେ କହିଦେଲା, ତାକୁ ଅଧିକା ଲମ୍ବେଇ ଗୋଟେ ଇଗୋ ଦେଖେଇବା, ଗୋଟେ ନ ସହିବା ଗୁଣ ପ୍ରକାଶ କରିବା ଗୋଟେ ମଣିଷର ଖରାପ ଗୁଣ। ତେଣୁ ସବୁ କାର୍ଯ୍ୟକୁ ଉତ୍ତମ କରନ୍ତୁ ଏବଂ ଛୋଟ ଛୋଟ ଭୁଲକୁ ଆଭଏଡ଼ କରନ୍ତୁ। ଯଦି ଆପଣଙ୍କ ପରିବାର ଭିତରେ ଗୋଟେ ଶୃଙ୍ଖଳାବଦ୍ଧତା ଆପଣ ଚାହୁଁଛନ୍ତି, ଶାନ୍ତିପୂର୍ଣ୍ଣ ଜୀବନଯାପନ ଚାହୁଁଛନ୍ତି, ତେବେ ଆପଣଙ୍କୁ ଶୃଙ୍ଖଳା ରକ୍ଷା କରିବାକୁ ପଡ଼ିବ। ଏହା ନୁହେଁ ଆପଣ ମିଛ କହିବେ, ଅନ୍ୟାୟ ଅତ୍ୟାଚାର କରିବେ ଆଉ ଜଣେ ଚୁପ୍ ହେଇକି ଶୋଇବ, କାହାକୁ ବାନ୍ଧିକି ରଖିବେନି। ତେଣୁ ଆପଣ ଯେତିକି ଆପଣଙ୍କର ଗୁଣକୁ ଭଲ କରିବେ, ଆପଣ ଯେତିକି ଭଲ ମଣିଷ ହେବେ, ଆପଣଙ୍କର ପରିବାର ବି ସେତିକି ଭଲରେ ସୁରୁଖୁରୁରେ ଚଳିବ। ଆଉ ଏଇଟା ବି ମୁଁ କହୁଛି, ଆପଣଙ୍କର ଯିଏ ପିଲା ଥିବ, ବିବାହ ପରେ ଯେଉଁ ପିଲାଟି ବି ହେବ, ଯେଉଁ ପିଲାମାନେ ଥିବେ ବି, ଆପଣଙ୍କର ଯାହା ଗୁଣ ତା ଉପରେ ପ୍ରଭାବ ପଡ଼ିବ। ଅର୍ଥାତ୍ ସ୍ୱାମୀ ଯଦି ମଦ୍ୟପ ହେଲେ, ନିଶାଖୋର ହେଲେ, ମିଛ କହିଲେ, ଅସାମାଜିକ କାର୍ଯ୍ୟ କଲେ, ତ ସେଟା ପିଲାମାନଙ୍କ ଉପରେ ବି ପଡ଼ିବ। ଗୋଟେ ସ୍ତ୍ରୀ ଯଦି ମିଛ କହିଲା, ପରର ହିଂସା, ପରର ଅହମ୍ଭାବକୁ ନିଜ ପିଲାମାନଙ୍କ ସାମ୍ନାରେ ବ୍ୟାଖ୍ୟା କଲା, ତ ଛୁଆମାନେ ବି ସେଭଳିଆ ହେବେ। ତ ତେଣୁ ସବୁ ଜିନିଷରେ ନିଜ ଭାବନାକୁ ପ୍ରୟୋଗ କରନ୍ତୁ, ନିଜ ବୁଦ୍ଧିକୁ ପ୍ରୟୋଗ କରନ୍ତୁ ଓ ବିବେକକୁ ପ୍ରୟୋଗ କରି ଯେଉଁଟା ଠିକ୍ ହେବ ସେଇ କାମ ହିଁ କରିବା ପାଇଁ ଆପଣ ଗୁରୁତ୍ୱ ଦିଅନ୍ତୁ। ଏହା ବି ନୁହେଁ କେବଳ ବିବାହ ପରେ ସ୍ତ୍ରୀ ସବୁ କିଛି ନିଜ ଶାଶୁଘରର ସମ୍ଭାଳିବା, ଯେ ପୁରୁଷ ଥିବା ସ୍ୱାମୀ ତାଙ୍କୁ କିଛି ସମ୍ଭାଳିବାକୁ ପଡ଼େ ନାହିଁ। ଜଣେ ପୁଅ ମଧ୍ୟ ଜୋଇଁ ହେଲା ପରେ ଶ୍ୱଶୁର ଘରକୁ କିଭଳି ରେସପେକ୍ଟ କରିବା କଥା, ଆପଣ ଯେଭଳି ବ୍ୟବହାର କରିବେ ନିଜର ଶ୍ୱଶୁର ଘରକୁ, ସ୍ତ୍ରୀ ଆପଣଙ୍କୁ ସେଇ ଭଲ ପାଇବା ସମ୍ମାନ ଦେବ। ଆଉ ସ୍ତ୍ରୀ ମଧ୍ୟ ସ୍ୱାମୀର ପରିବାରକୁ ଯେଭଳିଆ ଭଲ ପାଇବା ଦେବ, ଶାଶୁ ଶ୍ୱଶୁର ଯିଏ ନଣନ୍ଦ ଦିଅର ଥିବେ, ସ୍ୱାମୀଙ୍କ ଭିତରେ ମଧ୍ୟ ସ୍ତ୍ରୀ ପ୍ରତି ଭଲ ପାଇବା ସୃଷ୍ଟି ହେବ। ତେଣୁ ଗୁରୁତ୍ୱ ଦିଅନ୍ତୁ କ'ଣ କଲେ ପରିବାର ଠିକ୍ ରହିବ। କେବଳ ସ୍ୱାମୀ ସ୍ତ୍ରୀର ସମ୍ପର୍କଟା କେବଳ ସ୍ୱାମୀ ସ୍ତ୍ରୀ ସମ୍ପର୍କ ଭିତରେ ନୁହେଁ। ତେଣୁ ଆମକୁ ସବୁ ଗୁଣର ଅଧିକାରୀ ହେବାକୁ ପଡ଼ିବ। ଯାହା ପାଖରେ ସବୁ ଗୁଣର ନଥିବ, ସବୁ ଗୁଣର ଯିଏ ଅଧିକାରୀ ନଥିବ ବା ସବୁ କିଛି କରିବାକୁ ଚାହିଁବନି, ତେବେ ଅସୁବିଧାରେ ତ ନିହାତି ପଡ଼ିବ ନା। ବିବାହ କଲା ପରେ ଜଣେ ସ୍ୱାମୀ ମଧ୍ୟ ସ୍ତ୍ରୀ ପ୍ରତି ଗୋଟେ ଦୁର୍ବ୍ୟବହାର ଜଣେ ଜଣଙ୍କ ହେଇଯାଏ, ଆସିଯାଏ ଯେ ମୁଁ ତାକୁ ଗୋଟେ ଅତ୍ୟାଚାର କରିକି ରଖିବି, ବାନ୍ଧିକି ରଖିବି, ମୁଁ ଯାହା କହିବି ତାହା ମାନିବ। ଏକ। ଦ୍ୱିତୀୟରେ, ସ୍ୱାମୀ ଯେତେବେଳେ ସ୍ତ୍ରୀକୁ ବିବାହ କରିକି ଆଣିଲା ପରେ ତାର ଯଦି ଯୌତୁକରେ କମି ରହିଯାଇଥିବ, ତାକୁ ମଧ୍ୟ ସ୍ତ୍ରୀ ପ୍ରତି ଟର୍ଚର କରାଯାଏ। ତୃତୀୟରେ, ସେ ସ୍ତ୍ରୀର ଯଦି ପୁଅ ନ ହୋଇ ଝିଅ ଜନ୍ମ ହେଇଛି ବା ଗୋଟେ ତାଙ୍କ ପରିବାରକୁ ଗୋଟେ ଝିଅଟେ ଆସିଲା ବା ଜନ୍ମ ନେଲା, ତେବେ ସ୍ୱାମୀ ମଧ୍ୟ ସ୍ତ୍ରୀ ଉପରେ ଅତ୍ୟାଚାର କରୁଛି। ତ ଏହା କେତେ ଦୂର ଯୁକ୍ତିଯୁକ୍ତ ଆଜ୍ଞା? ଆପଣ ନିଜେ ଚାହିଁଲେ ଆପଣଙ୍କ ପରିବାର ସୁଖୀ ରହିପାରିବ। ସବୁ ଜିନିଷ, ସବୁ ଭାବନାକୁ ଆପଣ କଦର କରନ୍ତୁ, ସମ୍ମାନ କରନ୍ତୁ, ସବୁ ମଣିଷକୁ କଦର କରନ୍ତୁ, ସମ୍ମାନ କରନ୍ତୁ। ତେବେ ଆପଣ ନିଜେ ନିଜେ ଆପଣଙ୍କର ପରିବାରରେ ଅଶାନ୍ତି ସୃଷ୍ଟି କରୁଛନ୍ତି। ଆଉ ଆପଣ ଯେତିକି ଆପଣ ବିପରବର୍ତ୍ତୀ ଲୋକମାନଙ୍କୁ ବା ବିପକ୍ଷବର୍ତ୍ତୀ ଲୋକମାନଙ୍କୁ ସ୍ତ୍ରୀ ହଉ କି ଭାଇ ହଉ କି ବାପା ହଉ କି ମା ହଉ, ଯିଏ ବି ହୁଅନ୍ତୁ, ତାଙ୍କୁ ଆମେ ଯେଭଳି ବ୍ୟବହାର କରିବା, ସେ ଆମକୁ ସେଭଳି ବ୍ୟବହାର ଦେବେ। ଯେମିତି ଆମେ ଆଇନାରେ ପ୍ରତିବିମ୍ବ ଦେଖିଲେ ଆମେ ଯାହା ଦିଶୁଥିବା ତାହା ହିଁ ଦେଖାଯିବ, ଥୋଡ଼ି ନା ଓଲଟା ଦେଖାଯିବ? ଦେଖାଯିବନି। ତେଣୁ ଆମ ମନକୁ ଯେତେ ସ୍ୱଚ୍ଛ ରଖିବା, ଆମେ ନିଜ ଉପରେ ଯେତିକି ନିର୍ଭରଶୀଳ ହେବା, ନିଜକୁ ଯେତିକି ବିଶ୍ୱାସ କରିବା ଆଉ ସାମ୍ନା ବାଲାକୁ ଆମର ଭଲ ଗୁଣ ପ୍ରଦର୍ଶନ କରିବା ଯେତିକି, ସେଟା ସାଙ୍ଗସାଥିରେ ହଉ ବା ବାପା ପୁଅର ହଉ, ମା ଝିଅର ହଉ କିମ୍ବା ସ୍ୱାମୀ ସ୍ତ୍ରୀର ହଉ କିମ୍ବା ନିଜ ଛୋଟ ଛୋଟ ପିଲାମାନଙ୍କ ସହିତ ବି ଆପଣଙ୍କର ଭଲ ବଣ୍ଡିଙ୍ଗ ରହିବ, ଭଲ ବନ୍ଧନ ରହିବ। ଆଉ ଆପଣଙ୍କର ଯାହା ଗୁଣ ଥିବ ତାହା ପିଲାମାନଙ୍କ ଉପରେ ବି ଇଫେକ୍ଟ କରିବ ବା ପ୍ରଭାବ କରିବ। ବଡ଼ ଭୁଲ କରୁଛନ୍ତି, ତାକୁ ଜିଦ୍ କରିକି ରୁହନ୍ତୁ ନାହିଁ ଆଜ୍ଞା। ଇଗୋ କରିକିରି ସାମ୍ନା ବାଲାକୁ ବାରମ୍ବାର ଦୋଷୀ ସଜେଇବେ, ଆପଣଙ୍କର ନିଜର ଭୁଲ ନ ମାନିବେ, ତ ଆପଣଙ୍କର ଏତିକି ବଡ଼ କ୍ଷତି ହେବ ଭବିଷ୍ୟତରେ, ଆପଣ ବୁଝିପାରିବେନି ଆଜ୍ଞା। ତେଣୁ ବେଳେବେଳେ ଭୁଲ କରି ତା ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଭାବିବା ଆମର କେଉଁଠି ଭୁଲ ଅଛି ଆଉ ତାକୁ କ୍ଷମା ମାଗିବା ଉଚିତ। କ୍ଷମା ମାଗିବା ଗୋଟେ ଭଲ ଗୁଣ ଆଜ୍ଞା। ନିଜ ଗୁଣ ପରିବର୍ତ୍ତନ, ଖରାପ ଗୁଣରୁ ଭଲ ଗୁଣକୁ ଆପଣ ଆସିବେ, ତ ଏହା ଖରାପ ନୁହେଁ। କ୍ଷମା ମାଗିବା ବି ଗୋଟେ ଭଲ ଗୁଣ। ସବୁବେଳେ ନିଜର ଇଜ୍ଜତ ସମ୍ମାନକୁ ଜଗନ୍ତୁ ଏବଂ ଏହା ବି ନୁହେଁ, ଛୋଟ ଛୋଟ ଭୁଲ ହୁଏ, ସମସ୍ତଙ୍କର ଭିତରେ ରାଗ ଅଛି, ହିଂସା ଅଛି। କିଏ ରାଗିକି ଟେନସନରେ ଥିବ, ସ୍ୱାମୀ ବାହାରକୁ ଯାଇଥିବେ, ରାଗିକିରି କିଛି କହିଥିବେ, ଏ ଜିନିଷ ଧରିବାର ନାହିଁ। ତେଣୁ ଶୃଙ୍ଖଳା ମନୋଭାବ, ନିଜର ଗୁଣ ହିଁ ନିଜକୁ କେତେ ଶାନ୍ତି ଦେଇପାରିବ। ଆମେ ବେଶୀ ଇଏ କହିଦେଲା, ସିଏ କହିଦେଲା, ଏ ଯୋଗୁଁ ପାଉଛି, ତା ଯୋଗୁଁ ପାଉଛି, ଏହା ସମ୍ପୂର୍ଣ୍ଣ ଭୁଲ ଆଜ୍ଞା। ଆମ ମନ ଯେତିକି ଚାହେଁ ବା ଆମ ଇଚ୍ଛା ଯେତିକି ଭିତରେ ରହେ, ସେତିକି ଆମେ ଭଲ ବା ଖରାପ ପାଉ, ସେତିକି ଆମ ମନ ଭିତରେ ଶାନ୍ତି ରହେ ଏବଂ ଅଶାନ୍ତି ରହେ। ତେଣୁ ସାମ୍ନା ବାଲାକୁ ଦୋଷ ଦେଇ ବି କିଛି ଲାଭ ନାହିଁ। ଶୃଙ୍ଖଳା ନିଜ ପାଇଁ ହିଁ ଆମେ ତିଆରି କରିପାରିବା। କେହି କାହାକୁ ବାନ୍ଧିକି ରଖିପାରିବେ ନାହିଁ ଆଜ୍ଞା। ସେଇଥିପାଇଁ ଆପଣ ପରସ୍ପରକୁ ଏଭଳିଆ ବ୍ୟବହାର କରନ୍ତୁ ଯାହାକି କେହି କାହାକୁ ଛାଡ଼ିକି ଯାଇପାରିବେ ନାହିଁ। ତେଣୁ ସମ୍ପର୍କ କ'ଣ ବୁଝନ୍ତୁ ଏବଂ ବିଶ୍ୱାସକୁ ଜିତନ୍ତୁ, ଭଲ ପାଇବା ଜିତନ୍ତୁ। ଆଉ ଗୋଟେ କଥା, କ୍ଷମା ମାଗିବା ବଡ଼ କଥା ନୁହେଁ। ଜଣେ କ୍ଷମା କରିଦେଲେ କେତେ ସୁଧୁରୁଛି ସେଇଟା ଜରୁରୀ। ଜଣକୁ ମାନେ ଜଣେ କ୍ଷମା ମାଗିବା ଯୋଗ୍ୟ, ତାକୁ କ୍ଷମା କରନ୍ତୁ। କ୍ଷମାର ଅର୍ଥ ଏହା ନୁହେଁ ଆଜ୍ଞା, ଭୁଲ ମାଗିଦେଲେ କିଛି ସମୟ ପାଇଁ ରକ୍ଷା ପାଇଯିବା। କିଛି ଲୋକ ଏହା ହିଁ ଭାବନ୍ତି ଯେ କ୍ଷମା ମାଗିଦେଲେ କିଛି ସମୟ ପାଇଁ ବଞ୍ଚିଯିବେ, ଆଉ ତାଙ୍କ ନିଜ ଗୁଣଟାକୁ, ଖରାପ ଗୁଣଟାକୁ ସେ ଧରି ରଖି ତାଙ୍କ ଭିତରେ ଗୋଟେ ଇଗୋ ଥାଏ। କେହି କେହି ଟଙ୍କା ବଳ, ଲୋକ ବଳ ଦେଖେଇ ଜୋର ଜବରଦସ୍ତ ଗୋଟେ ବନ୍ଧନଟାକୁ, ସମ୍ପର୍କଟାକୁ ବାନ୍ଧି ରଖିବା ପାଇଁ ଚାହାନ୍ତି। ଏହା ସମ୍ପୂର୍ଣ୍ଣ ଭୁଲ। ଗୋଟେ ମନ ସହିତ ମନ, ଗୋଟେ ହୃଦୟ ସହିତ ହୃଦୟ ମିଶିବା ଦରକାର। ସାମ୍ନାବାଲା ମନ କ'ଣ ଚାହୁଁଛି ସେ ଜିନିଷ ଗୋଟେ ମନ ଆଉ ଜଣେ ମନକୁ ବା ଗୋଟେ ହୃଦୟ ଆଉ ଜଣେ ହୃଦୟ ସହିତ ହେଇପାରିବ। ବାହାର ଲୋକ ଯଦି ସେ ଭିତରେ ପଶିବେ, ତାକୁ ଟାଣି ଅଟାରି ବଡ଼ କରନ୍ତି। ତେଣୁ ସାଧାରଣ ନଖ ଗୋଟେ ବ୍ଲେଡ଼ରେ ଛିଣ୍ଡିବା ଜାଗାରେ ଆପଣ କୁରାଢ଼ୀରେ କାଟିବାଟା ସମ୍ପୂର୍ଣ୍ଣ ଭୁଲ। ଆଉ ଯେ ପର୍ଯ୍ୟନ୍ତ ଜଣଙ୍କ ମନ କାହା ପ୍ରତି ବିଶ୍ୱାସ ହରେଇଛି ଆଉ ଫେରି ଆସେନା, ସେ ବିଶ୍ୱାସ ଯେତେ ଯାହା କଲେ ବି ଜଣେ ନିଜର ଆତ୍ମହତ୍ୟା କରିଦେବ ପଛେ, ଜଣଙ୍କ ପ୍ରତି ଯଦି ଘୃଣ ମନୋଭାବ ଆସିଯାଇଥିବ, ସେ ଆଉ ତା ପାଖକୁ ଫେରିପାରେ ନା। ତେଣୁ ତାକୁ ଜଗନ୍ତୁ, ବିଶ୍ୱାସକୁ ହାରିବାକୁ ଦିଅନ୍ତୁ ନାହିଁ। କ୍ଷମା କିଛି ଲୋକ ମାଗନ୍ତି, କିଛି ମାଗନ୍ତି ନାହିଁ, ଭୁଲ କରିବେ। ଜଣେ ଜଣେ ଇଗୋ ପ୍ରକୃତିର ଲୋକ ଥାଆନ୍ତି, ଜଣେ ଜଣେ କ୍ଷମା ନ ମାଗିଲେ ବି ସେ ତାଙ୍କର ଭୁଲ ବୁଝନ୍ତି, ଆଉ ଜଣେ ଜଣେ କ୍ଷମା ମାଗି ବି ତାଙ୍କ ଭୁଲକୁ ବାରବାର ଦୋହରାଉଥାନ୍ତି। ତ ସେ ଜାଗାରେ ଭୁଲ ମାଗିବାର କୌଣସି ମୂଲ୍ୟ ନୁହେଁ କି ତାକୁ କ୍ଷମା ଦେବାର ବି ସେ ଯୋଗ୍ୟ ନୁହେଁ। ତେଣୁ ସମାଧାନ କେବଳ ନିଜର ଗୁଣର ସଂଶୋଧନରେ, ପରସ୍ପର ଭିତରେ ସମାଧାନରେ ହିଁ ହୁଏ। ତୃତୀୟ ବ୍ୟକ୍ତି ବା ଚତୁର୍ଥ ବ୍ୟକ୍ତି ସେ ଭିତରେ ପଶିଲେ ବି ଗୋଟେ ପରିବାର ଭାଙ୍ଗିଯାଏ। ନାନା ମୁନି ନାନା ମତ। ତ ଜଣେ ସ୍ତ୍ରୀ କହିବ ଅଲଗା ସ୍ୱାମୀ ବିରୋଧରେ, ଆଉ ସ୍ୱାମୀ କହିବ ସ୍ତ୍ରୀ ବିରୋଧରେ ଅଲଗା। କିନ୍ତୁ ଯିଏ ଖରାପ କରିଥିବ ସେ ନିଜକୁ ବଞ୍ଚେଇବା ପାଇଁ ବି ମିଛ କଥା କହେ। ତେଣୁ ସେ ମିଛ କଥାଟା ଯଦି ନିଜ ପରିବାର ପାଇଁ ଯଦି ନିଜେ ଖରାପ ଚାହିଁଲା, ତ ନିଜ ପରିବାର ହିଁ ଭାଙ୍ଗିବ। ତେଣୁ ନିହାତି ନିଜକୁ ସୁଧାରିବା ପାଇଁ ପଡ଼ିବ, ଭଲ ଗୁଣକୁ ରକ୍ଷା କରିବା ପାଇଁ ପଡ଼ିବ। ବୁଝନ୍ତୁ ମୁଁ କ'ଣ କହୁଛି। ଏହା ବି ଭାବନ୍ତୁ ନାହିଁ ଆପଣଙ୍କର ଲୋକବଳ ଅଛି, ଧନବଳ ଅଛି, ତେବେ ଆପଣ ନିଜ ଜୀବନ ସାଥୀକୁ ଜୋର କରି ପାଇଯିବେ। ମନ ସହିତ ମନ ମିଶିବା ଦରକାର, ଗୋଟେ ମନକୁ ମନ ବୁଝିବା ଦରକାର, ତାଠୁ ଆଉ କିଛି ନାହିଁ ସଂସାରରେ। ଆପଣ ନିଜକୁ ନିଜେ ଯେତିକି ସଜାଡ଼ି ପାରିବେ, ଅନ୍ୟ କେହି ସଜାଡ଼ି ପାରିବେନି। ତେଣୁ ଗୁରୁ ଦାୟିତ୍ୱ ରଖନ୍ତୁ ଯେ ବିଶ୍ୱାସ କେବେ ବି ନିଜ ସ୍ୱାମୀ ଠାରୁ କିମ୍ବା ସ୍ତ୍ରୀ ଠାରୁ ହରାନ୍ତୁ ନାହିଁ। ଭଲ କର୍ମ ଆପଣଙ୍କର ବନ୍ଧୁ ଭଳି ଆପଣଙ୍କ ପଛରେ ସବୁବେଳେ ଛିଡ଼ା ହୋଇଥିବ, ବଲ୍କି ଆପଣଙ୍କ ସହିତ ଆଉ କେହି ସାଥିରେ ନଥିବେ। ଜୀବନ ଆଉ ମୃତ୍ୟୁ ମଝିରେ ଯେଉଁ ସବୁ ସମ୍ପର୍କ ଅଛି, ତାହା ଉତ୍ତମ ବୁଝାମଣାରେ ଚାଲିଥାଏ। ଯେ ଜୀବନକୁ ବୁଝିଥାଏ, ତା ପାଇଁ ସିଧା ରାସ୍ତା ପଡ଼ିଛି, ଆଉ ଯିଏ ଅବୁଝା ସେ ଜୀବନ ସାରା ହିଁ ବାଟ ବଣା ହେଇଥାଏ। ହଁ ଆଜ୍ଞା, ତେଣୁ ସମ୍ପର୍କକୁ ବୁଝନ୍ତୁ, ଭଲ ବା ପାଇବା କ'ଣ ବୁଝନ୍ତୁ। ଆମର ଯେଉଁ ସେନ୍ସ ଅଛି, ଯେଉଁ ଅନୁଭବ ଅଛି, ଭଲ କ'ଣ ଆଉ ଖରାପ କ'ଣ, ତାକୁ ଧରି ରଖନ୍ତୁ। ଯେଉଁଟା ଭଲ ଆଉ ଖରାପ ଆମ ପାଖରେ ଯେତିକି ଅଛି ତାକୁ ତ୍ୟାଗ କରନ୍ତୁ। ଆମ ପରିବେଶ ପାଇଁ ବା ଆମ ପରିବେଶର ଖରାପ ପାଇଁ କେବଳ ଆମେ ହିଁ ଦାୟୀ। ତେଣୁ ପରସ୍ପରକୁ ଭଲ ପାଇବା ଦେବା ସହିତ ପରସ୍ପରର ଛୋଟ ଛୋଟ ଭୁଲକୁ କ୍ଷମା କରନ୍ତୁ ଏବଂ ନିଜର ଛୋଟ ଛୋଟ ଭୁଲକୁ ସୁଧାରନ୍ତୁ। ଆଉ ଯାହା କ୍ଷମା ଯୋଗ୍ୟ ନୁହେଁ, ତାକୁ କ୍ଷମା କରିବା ଉଚିତ ନୁହେଁ। ଆଉ ଯାହା ବିଶ୍ୱାସ ହାରି ଦେଇଥାଉ ବା ଯେଉଁ ବିଶ୍ୱାସ ହାରିଗଲା ପରେ ମିଳେ ନାହିଁ, ଜଣେ ମଣିଷ ଆତ୍ମହତ୍ୟା ବି କରିଦେବ ଯଦି ତାକୁ ତାର ସମ୍ମାନ ମିଳିବନି ବା ତାକୁ ଉଚିତ ଜୀବନସାଥୀ ମିଳିବ ନାହିଁ ଯିଏ ତାକୁ ବୁଝିପାରୁଥିବା ଭଳିଆ। ଆଜ୍ଞା ହଁ, ତା ଜୀବନରେ ସେ ଭାବିବ ଯେ ମୁଁ ସବୁକିଛି ହାରିଯାଇଛି, ମୋତେ ମୋ ଜୀବନସାଥୀ ବୁଝିପାରୁନି ବା ସେ ମୋ ବିଶ୍ୱାସ ଯୋଗ୍ୟର ନୁହେଁ। ଏଇଟା କେବେ ହରାନ୍ତୁ ନାହିଁ। ତେବେ ଆଜିର କାର୍ଯ୍ୟକ୍ରମଟି କେମିତି ଲାଗିଲା ଆପଣ କମେଣ୍ଟ କରିବେ ଏବଂ ପ୍ରତିଦିନ ଭିଡ଼ିଓ ଦେଖିବା ପାଇଁ ମୋତେ ବା ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ଫେସବୁକ୍ ପେଜ୍କୁ ଫଲୋ କରିବେ। ଆଉ ଯେଉଁମାନେ ନୂଆ ବିବାହିତ ହେଉଛନ୍ତି, ଆଶା କରୁଛି ସେମାନଙ୍କ ପାଇଁ ଭଲ ମେସେଜଟି ଏ ଭିଡ଼ିଓଟି ଦେବ ଏବଂ ଆପଣଙ୍କର ଆଗାମୀ ଜୀବନ ଯାତ୍ରା ସୁଖମୟ ହଉ, ଭଗବାନ କରନ୍ତୁ ସମସ୍ତେ ସୁଖୀରେ ରୁହନ୍ତୁ। ନମସ୍କାର।